ନମସ୍କାର, ମୁଁ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଛୋଟ ଲେଖାଟିଏ ମୁଁ ଲେଖିଛି ଏକ ଘଟଣାକୁ ନେଇକି, ମହାକାଶ ବିଜ୍ଞାନ ଇତିହାସର ଏକ ଘଟଣାକୁ ନେଇକି ଏଇ ଲେଖାଟି ମୁଁ ଲେଖିଛି କିଛି ତଥ୍ୟ ଆଧାରରେ। ମହାକାଶ ବିଜ୍ଞାନ ଇତିହାସର ଏକ କଳଙ୍କିତ ମୁହୂର୍ତ୍ତ। 2003 ମସିହା ଫେବୃଆରୀ 1 ତାରିଖ ମହାକାଶ ଇତିହାସରେ ସୃଷ୍ଟି ହୋଇଗଲା ଏକ କଳଙ୍କିତ ଅଧ୍ୟାୟ। ହଠାତ୍ ଚହଳ ପଡ଼ିଗଲା। ମହାକାଶଯାନ କଲମ୍ବିଆ ପୃଥିବୀର ବାୟୁମଣ୍ଡଳ ଭିତରକୁ ପ୍ରବେଶ କରୁ କରୁ ଧ୍ୱଂସ ହୋଇଗଲା। ଆଉ 7 ଜଣ ମହାକାଶଚାରୀଙ୍କ ସମେତ କଳ୍ପନା ଚାୱଲା ମଧ୍ୟ ଏହି ଦୁର୍ଘଟଣାରେ ପ୍ରାଣ ହରାଇଲେ। ସେଦିନର ଏହି ଘଟଣା ସମଗ୍ର ପୃଥିବୀବାସୀଙ୍କ ହୃଦୟରେ ଖୁବ୍ ଭୟଙ୍କର ଆଘାତ ପହଞ୍ଚାଇଥିଲା ଏବଂ ନାସା ମହାକାଶ ଗବେଷଣା ସଂସ୍ଥା ଦୀର୍ଘ 2 ବର୍ଷ ପାଇଁ ମହାକାଶ ଯାତ୍ରାକୁ ସ୍ଥଗିତ ରଖିଲେ। ଅନୁସନ୍ଧାନରୁ ଜଣାପଡ଼ିଲା, କଲମ୍ବିଆ ମହାକାଶ ଯାନର ପଶ୍ଚାତ ଭାଗର ଏକ ଅଂଶରେ କିଛି ଯାନ୍ତ୍ରିକ ଅସୁବିଧା ଯୋଗୁଁ ଏହି ଦୁର୍ଘଟଣାଟି ଘଟିଥିଲା। କଲମ୍ବିଆ ଯାନଟି ତାର ମିଶନ STS-107ର ଶୁଭାରମ୍ଭ କରି ପୃଥିବୀରୁ ମହାକାଶ ଅଭିମୁଖେ 2003 ମସିହା ଜାନୁଆରୀ 16 ତାରିଖରେ ଯାତ୍ରା ଆରମ୍ଭ କରିଥିଲା। ମହାକାଶର ବିସ୍ତୃତ ତଥ୍ୟ ହାସଲ ନିମନ୍ତେ ପ୍ରେରିତ ମହାକାଶ ଯାନ କଲମ୍ବିଆରେ 7 ଜଣ ମହାକାଶଚାରୀ ଥିଲେ। ଏମାନଙ୍କ ମଧ୍ୟରେ ଥିଲେ ରିକ୍ ହଜବ୍ୟାଣ୍ଡ, ଯିଏକି କମାଣ୍ଡର, ପେଲୋଡ କମାଣ୍ଡର ହିସାବରେ ଥିଲେ ମାଇକେଲ ଆଣ୍ଡରସନ୍, ପାଇଲଟ ଥିଲେ ୱିଲିୟମ ମ୍ୟାକୁଲ, ପେଲୋଡ ବିଶେଷଜ୍ଞ ଥିଲେ ଇଲାନ ରୋମାନ ଏବଂ କଳ୍ପନା ଚାୱଲା, ଡେଭିଡ ବ୍ରାଉନ ଓ ଲୁଆରେଲ କ୍ଲାର୍କ। ଏହି 3 ଜଣ ଥିଲେ ଏହି ମିଶନର ବିଶେଷଜ୍ଞ। ଏହି 7 ଜଣଙ୍କ ମଧ୍ୟରୁ କଳ୍ପନା ଚାୱଲା ଥିଲେ ଏହି ଯାତ୍ରାର ମୁଖ୍ୟ ବିଶେଷଜ୍ଞ। ମହାକାଶରେ ଅବତରଣର 24 ଘଣ୍ଟା ମଧ୍ୟରେ 2 ଗୋଟି ପର୍ଯ୍ୟାୟରେ ସେମାନେ ଜୀବବିଜ୍ଞାନ, ପଦାର୍ଥ ବିଜ୍ଞାନ ସମେତ ମହାକାଶର ଅନ୍ୟାନ୍ୟ ବିଷୟ ଉପରେ 80 ଗୋଟି ପରୀକ୍ଷା ନିରୀକ୍ଷା କରିସାରିଥିଲେ। ମହାକାଶରେ 16 ଦିନର ରହଣି ପରେ ପ୍ରତ୍ୟାବର୍ତ୍ତନ ପୂର୍ବରୁ ଯାନଟିର କିଛି ଯାନ୍ତ୍ରିକ ତ୍ରୁଟି ବିଷୟରେ ଜଣାପଡ଼ିଥିଲା। ଅର୍ବିଟାଲ କ୍ୟାମେରା ସୂତ୍ରରୁ ଜଣାପଡ଼ିଥିଲା, ଯାନଟିର ବାମ ଭାଗ ପକ୍ଷଦେଶରେ ଏକ କ୍ଷତ ସୃଷ୍ଟି ହୋଇଥିବା ବିଷୟରେ। ଅନେକ ଚେଷ୍ଟା ସତ୍ତ୍ୱେ ବିଶେଷଜ୍ଞମାନେ ଏହି ଅସୁବିଧାକୁ ସୁଧାରିବାରେ ବିଫଳ ହୋଇଥିଲେ। 2003 ମସିହା ଫେବୃଆରୀ 1 ତାରିଖ ଦିନ ସକାଳ 9 ଘଣ୍ଟା କେନେଡି ମହାକାଶ କେନ୍ଦ୍ରରେ ଅବତରଣ କରିବାକୁ ଏହି ଯାନଟି ନିର୍ଦ୍ଧାରିତ ସମୟର କିଛି ସମୟ ପୂର୍ବରୁ ମିଶନ କଣ୍ଟ୍ରୋଲ ବାହାରକୁ ଚାଲିଯାଇଥିଲା। ସ୍ପେସ୍ କ୍ରାଫ୍ଟ ଯୋଗାଯୋଗ ଅଧିକାରୀମାନେ କଲମ୍ବିଆ ଯାନ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରି ଶେଷରେ ବିଫଳ ହୋଇଥିଲେ। ଆମେରିକାର ଡଲାସ ସହରର 61,170 ମିଟର ଉଚ୍ଚତାରେ ଅସହାୟ ଭାବେ କଲମ୍ବିଆ ଯାନଟି ଘୂରି ବୁଲିବା ସହ ଅବତରଣ ନିମନ୍ତେ 18 ଥର ଚେଷ୍ଟା କରି ବିଫଳ ହୋଇଥିଲା ଏବଂ ନିମିଷକ ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ପାଇଯାଇଥିଲା। ସେତେବେଳକୁ ସମୟ ସକାଳ 8 ଘଣ୍ଟା 59 ମିନିଟ୍ 32 ସେକେଣ୍ଡ। କଲମ୍ବିଆ ମହାକାଶ ଯାନଟି ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ପାଇବା ସହିତ 7 ଜଣ ମହାକାଶଚାରୀ ମଧ୍ୟ ପ୍ରାଣ ହରାଇଥିଲେ। ପୃଥିବୀବାସୀଙ୍କ ହୃଦୟରେ ଖେଳି ଯାଇଥିଲା ଶୋକର ଛାୟା। ସ୍ତବ୍ଧ ହୋଇଯାଇଥିଲେ ସମଗ୍ର ପୃଥିବୀବାସୀ। ଆଉ ଚିରଦିନ ପାଇଁ ଅନାଲୋଚିତ ହୋଇ ରହିଗଲା ମହାକାଶର ଅନେକ ଆବିଷ୍କୃତ ତଥ୍ୟ। ଧନ୍ୟବାଦ।